ନକଲି ତେଲ, ନକଲି ଘିଅ ପରେ ଏବେ ନକଲି ମସଲା ଜବତ ହେଲା। ବସ୍ତା ବସ୍ତା ନକଲି ମସଲା। ଜୟପୁର ପିଆରପେଟା ଚତୁର୍ଥ ଲାଇନର ଏକ ଘରୁ ଚାଲିଥିଲା ନକଲି ମସଲା କାରବାର। ଖବର ପାଇ ଟାଉନ ପୋଲିସର ଏକ ଟିମ୍ ଚଢ଼ଉ କରିଥିଲା। ବସ୍ତା ବସ୍ତା ମସଲା, କରି ପାଉଡର ଓ ହଳଦୀ ଗୁଣ୍ଡ ଇତ୍ୟାଦି ଜବତ ହୋଇଛି। ଗୋଟିଏ ଜାଗାରେ ଗଦା ଗଦା ମସଲା ରଖାଯାଇ ବାହାରକୁ ସପ୍ଲାଇ ହେଉଥିଲା। ନିଛାଟିଆ ଘରେ ମେସିନ୍ ରଖାଯାଇ ଏଭରେଷ୍ଟ ବ୍ରାଣ୍ଡର ମସଲା ତିଆରି କରାଯାଉଥିଲା। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ଯାଇ ଫୁଡ ଇନ୍ସପେକ୍ଟର ଯାଞ୍ଚ କରିବେ। ଅଟକ ବ୍ୟକ୍ତି ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। 2 ବର୍ଷ ହେବ ସେ ଏଠାରେ ଏଭଳି କାରବାର କରୁଥିବା ଜାଣିବାକୁ ପାଇଛି ପୋଲିସ।
ଜଣଙ୍କର ବିପୁଳ ପରିମାଣରେ ଆମର ଏଭରେଷ୍ଟ ମସଲାର ଡୁପ୍ଲିକେଟ୍ ପ୍ୟାକିଂକୁ ସେ ଚଲେଇଥିଲା ବହୁତ ଦିନରୁ। ଆଉ ତାଙ୍କର ଘରରୁ ବହୁତ ର ମାଟେରିଆଲ ସବୁ ଜବତ ହେଇଛି। ଦୁଇଟା ମେସିନ୍ ମଧ୍ୟ ଆମେ ତାମାନେ ଜବତ କରିଛୁ। ଆଉ ଯିଏ ଆକ୍ଚୁଆଲି ଜିନିଷଟା କରାଉଥିଲା, ସେ ହରିହର ପାତ୍ର ବୋଲି, ତାକୁ ଆମେ ଡିଟେନ୍ ରଖିଛୁ। ଆଉ ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ହେଲା ପରେ ଆହୁରି ତଥ୍ୟତା ଜଣାପଡ଼େ, ଏଥିରେ କିଏ ଲିଙ୍କ ଅଛି, କେଉଁଠୁ ର ମେଟେରିଆଲ ଆସୁଛି, ତା ଡିଟେଲ୍ସଟା ଆମେ ଜଣାଇଲା।
ନା, ମୁଁ ଜାଣିନି। ସିଏ ମୋତେ କହିଲା, ଘର ଜାଗା ନାହିଁ, ତମ ଜିନିଷ ଯାଇଛି, ଟିକେ ରଖିଥ। ମୁଁ ଜାଗା ଦେଖି ସିଫ୍ଟ କରିଦେଇ, ମୋର ଜିନିଷ ଯାଇଛି ରଖିଥ ବୋଲି ମୁଁ ଆଗରେ ରଖିଦେଲି। ମୁଁ ତ ମେସିନ୍ ଖରାପ ଅଛି, ବନ୍ଦ ଅଛି, ଚାଲିନି, ଷ୍ଟାର୍ଟ କରିନି ଆହୁରି। ମେସିନ୍ ମେକାନିକ୍ ତିଆରି କଲା ପରେ ତାହେଲେ ଆଣି ମୁଁ ରଖିଛି କାଲି।
ମସଲା ସହିତ ସମ୍ପୃକ୍ତ ତମର କିଛି ନାହିଁ?
ନାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ପୋଲିସ ଚଢ଼ଉ କରି ମସଲା ଜବତ କରିଛି ଏବଂ ଜଣକୁ ଅଟକ ମଧ୍ୟ ରଖିଛି। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଫୁଡ ଇନ୍ସପେକ୍ଟର ପହଞ୍ଚି ଯାଞ୍ଚ ଆରମ୍ଭ କଲେଣି କି?
ହଁ, ଦେଖନ୍ତୁ ଏଲିନା, ଯାହା କହିବି ଆପଣଙ୍କୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଜୟପୁର ଟାଉନ ଥାନା ପରିସରରେ ଯେତେବେଳେ ଗତକାଲି ଠାରୁ ଯୋଉ ସବୁ ମସଲା ଗୁଡିକ ଜବତ କରାଯାଇଥିଲା, ଜୟପୁର ଟାଉନ ଥାନାର ଗୋଟେ ସ୍ୱତନ୍ତ୍ର ଗୃହରେ ଫୁଡ ଇନ୍ସପେକ୍ଟର ଯିଏ ରହୁଛନ୍ତି, ଖାଦ୍ୟ ଯାଞ୍ଚ ଅଧିକାରୀ ଜିତେନ୍ଦ୍ର କୁମାର ମହନ୍ତ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଗୋଟେ ଦୁଇ ଜଣିଆ ଟିମ୍ ପ୍ରତ୍ୟେକ ଜିନିଷ, ଯୋଉ ଏଭରେଷ୍ଟ କୁହାଯାଉ, ଏମଡିଏଚ କୁହାଯାଉ, ପ୍ରତି ମସଲା ବିଭିନ୍ନ ପ୍ୟାକେଟ ଗୁଡିକୁ ତନଖି ତନଖି କରିକି ସେ ଦେଖିଲେ ଏବଂ ତା ପରବର୍ତ୍ତୀ ବର୍ତ୍ତମାନ ତାକୁ ଗୋଟେ ନେଇଛନ୍ତି, ଗୋଟେ ସ୍ୱତନ୍ତ୍ର ଗୃହକୁ ନେଇଛନ୍ତି। ତାର ଯାହା ତାଙ୍କର ଟେକ୍ନିକାଲ ପ୍ରୋସେସରେ ଯାହା କିଛି ପରୀକ୍ଷା କରାଯାଏ, ତ ଟେକ୍ନିକାଲ ପ୍ରୋସେସରେ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେଇଛି। ଦୁଇ ଜଣିଆ ଟିମ୍ ପରୀକ୍ଷା ଆରମ୍ଭ କରିଛନ୍ତି। ତେବେ ଏଠି ଗୋଟେ ଜିନିଷ କହିପାରିବା ଯେ ଏବେ ବର୍ତ୍ତମାନ ଯୋଉ ସମସ୍ତଙ୍କ ନଜର ରହିଛି ଘଟଣା ଉପରେ, ଖାଦ୍ୟ ଯାଞ୍ଚ ଅଧିକାରୀଙ୍କର ନିଷ୍ପତ୍ତି କଣ ରହୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ବସ୍ତା ବସ୍ତା ମସଲା ଜବତ କରାଯାଇଛି, କେବଳ ମସଲା ନୁହେଁ, ପର ମୁହୂର୍ତ୍ତରେ ଆଉ ଗୋଟେ ସୁନସାନ ଜାଗାରେ ଗୋଟେ କାରଖାନା ମଧ୍ୟ ଜବତ ହେଇଛି, ଯୋଉଠିକି ତିଆରି ହଉଛି, ଛଡା ଯାଉଛି। ହେଲିନା।
ନିହାତି ଭାବେ ମଧୁସ୍ମିତା, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ଏବଂ ତାଙ୍କର ଦୁଇଟି ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। କିଭଳି ରହିଛି ମସଲାର ମାନ, ତା ତ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହେବ। ଅନ୍ୟପଟେ ପୋଲିସ କଥା ଯଦି କହିବା, ତାହେଲେ ର୍ୟାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଇ ଯୋଉ ମସଲା କେଉଁଠିକୁ ସପ୍ଲାଇ ହେଉଥିଲା, ର ମେଟେରିଆଲ୍ସ କେଉଁଠୁ ଆସୁଥିଲା, ଏନେଇ କିଛି ସୂଚନା ହସ୍ତଗତ କଲାଣି କି ପୋଲିସ?
ଦେଖନ୍ତୁ ଏଲିନା, ଯେହେତୁ କାଲି ରାତ୍ରିରେ ଟୋଟାଲ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଦୁଇ ଦୁଇଟି ଜାଗାରେ ଯାଞ୍ଚ କରାଯାଇଥିଲା, ଘଟଣା ଜିନିଷ ଗୁଡିକୁ ସିଜ୍ କରାଯାଇଥିଲା। ଆଜି ସକାଳୁ ତଦନ୍ତ ପ୍ରକ୍ରିୟା ପ୍ରଥମେ ଖାଦ୍ୟ ଯାଞ୍ଚ ଅଧିକାରୀଙ୍କୁ ହିଁ ଅପେକ୍ଷା କରାଯାଇଥିଲା। ଯେହେତୁ କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଛନ୍ତି, ଖାଦ୍ୟ ଯାଞ୍ଚ ଅଧିକାରୀ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତ ସେଇଠୁ ଯାହା ନିଷ୍କର୍ଷ ବାହାରିବ, ତା ଉପରେ ଏଇଟା କେତେ ଦୂର ବିଷାକ୍ତ କିମ୍ବା ଖାଦ୍ୟ ଉପଯୋଗୀ କି ଖାଦ୍ୟ ଅନୁପଯୋଗୀ, ସେଇ ପାର୍ଟ ନିର୍ଭର କରିବ। ଅନ୍ୟପଟେ ଯଦି କହିବେ, ଆଉ ଯୋଉ ଜିନିଷ ରହୁଛି ଆପଣଙ୍କର, ଯାହା ଆପଣ କହିଲେ ଯେ ତଦନ୍ତ ଦିଗ କୋଉ ଆଡକୁ ଯାଉଛି, ଯେହେତୁ ଅଟକ ଥିବା ହରିହର ପାତ୍ର ସେ ଗୋଟେ ଜିନିଷ ସ୍ପଷ୍ଟ କହିଛନ୍ତି ଯେ ମୁଁ ଏ କାରବାରରେ ଜଡିତ ନୁହଁ। ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ସେ ନେଇଛନ୍ତି, କୋଟେଶ୍ୱର ଏବଂ ମନୋଜ ବୋଲି। ସେଇ ଅଧିକାରୀ ମାନେ ସେମାନେ ମତେ କହିଥିଲେ ଏବଂ ମୁଁ ସେ ଜିନିଷ 2 ଲକ୍ଷ ଟଙ୍କା ବ୍ୟୟ କରିନା ମେସିନରେ କିଣି ରଖିଛି, କିନ୍ତୁ ମୋର ମେସିନ କାମ କରିନି, ପ୍ୟାକେଟ ଆରମ୍ଭ ହେଇନି, ଏଇ ସବୁ ଜିନିଷ ସେ କହିଛନ୍ତି। ତ ବର୍ତ୍ତମାନ ଯେହେତୁ ଖାଦ୍ୟ ଯାଞ୍ଚ ଅଧିକାରୀଙ୍କର ପ୍ରକ୍ରିୟା ଯିବ, ତାଙ୍କର ଯାଞ୍ଚ ପ୍ରକ୍ରିୟା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଦୁଇଟି ଟିମ୍ ଆସିଛନ୍ତି, ସେ ଟିମ୍ ମାନେ କଣ
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଅନ୍ୟପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ।